ଶୁଭ ସକାଳ ବନ୍ଧୁଗଣ, ସମସ୍ତେ ଜଗନ୍ନାଥଙ୍କ ରୂପରେ ଭଲରେ ରୁହନ୍ତୁ। ଇତିଶ୍ରୀ କ'ଣ କରୁଛନ୍ତି?
ଛତାକୁ।
ଛତାକୁ ମାନେ କ'ଣ? ଛତାକୁ କ'ଣ କରୁଛ?
ଛତାକୁ ରଖୁଛି।
ଓହୋ, ବର୍ଷା ସିଜନ ସରିଗଲା ନା କ'ଣ?
ବର୍ଷା ହଉଥିଲା ଆଉ ଛାଡିଗଲାଣି, ଆଉ ବର୍ତ୍ତମାନ ଛତା କଣ ହବ? ଖରା ହେଲାଣି।
ଓ ମାଇସି, ଆଉ କ'ଣ ଆଜି ସବୁ ଖାଇବା ପିଇବା କ'ଣ ସବୁ ଚାଲିଛି ଘରେ ପ୍ରିପାରେସନ?
ଆଜି ତ ସଂକ୍ରାନ୍ତି।
ସଂକ୍ରାନ୍ତି ଆଜି? ହଁ, ଅରୁଆ ଡାଲମା।
ହୁଁ, ଅରୁଆ ଭାତ, ଡାଲମା, ଆଉ କଣ ଶାଗ ଭଜା ହବ, ପାମ୍ପଡ଼ ହବ। ତାପରେ ଆଉ ଚୋପା ହବ, ଯାହା କିଛି ନାହିଁ। ଏବେ ଅଲରେଡି ମର୍ଣ୍ଣିଂ ରୁ ଚକୁଳି ଟି ପିଇ ସାରିଲାଣୁ। ତାପରେ ଏବେ ତ ଆଉ କିଛି ଖାଇବାର ନାହିଁ। ଏକାଥରେ ଖାଇବ ଅରୁଆ ଭାତ ଡାଲମା।
ଆଚ୍ଛା, ଆଉ ଟିକେ ଦେଖେଇ ଦେବା ଟିକେ ଆମର ବର୍ଷା ପାଗରେ କେମିତି କ'ଣ ସବୁ ହେଇଛି।
ବର୍ଷା ପାଗରେ।
ବାହାରେ ଆମ ଗାର୍ଡେନ ଯୋଉ ତମେ ଯୋଉ ଗାର୍ଡେନ ତିଆରି କରିଥିଲ, କଣ ହେଇଛି?
ଗାର୍ଡେନ ମୋର ତ ସାପ ସାଡେ।
ଆଉ ରିତୁ ମ୍ୟାଡାମ, ରିତୁ ବର୍ତ୍ତମାନ ଏପଟେ ବସିଛନ୍ତି ଆଉ ତାଙ୍କ ଉପରୁ କ୍ୟାମେରା।
କିଛି ପିକୁ ଭାଇ।
ୟେସ୍, ଏଇ ଯୋଉ ମାହୋଲଟା ଆଜି ବର୍ଷା ଦିନର ମାହୋଲଟା, ତା ସହିତ ସଂକ୍ରାନ୍ତି, ଖରାବେଳେ ଖିଆ ହେବ ଅରୁଆ ଡାଲମା, ଅତି ଗୋଟେ ମାନେ ଅତି ଗୋଟେ ମନଲୋଭା।
ମନୋହର।
ଆପଣମାନେ କେବେ ବାହାରେ ସହରରେ ରହିକିରି କରିନଥିବେ। ଏ ଗାଁ ଗହଳିରେ ବର୍ଷା ହେଇଛି, ଗୋଟେ ରିମଝିମ ପାଣି ବର୍ଷୁଥିବ, ସେଇ ଟାଇମରେ ଆମେ ଅରୁଆ ଡାଲମା ଖାଇବୁ, ଗୋଟେ ମାନେ ପୁରା ଅଲଗା ପ୍ରକାର ଚାର୍ମ।
ଆଜି ତ ବଇଏ ନାହିଁ, ବର୍ଷା ନାହିଁ, ଖରା ମାନେ ରିମଝିମ।
ଯଦି ନୂଆ ଅଛନ୍ତି, ସେଇ ଯୋଉ ନାଲି କଲର ସବସ୍କ୍ରାଇବ ବଟନ ଟିକେ ଦବେଇ ଦେବେ।
ନା, ଅରୁଆ ଖାଇବାର ସିଏ ଗୋଟେ ଅନୁଭୂତି।
ୟା।
ତା ପାଇଁ ଗୋଟେ ଦରକାର ସମୟ ସୁବିଧା ଆଉ କଣ।
This is very good and the weather is very good and we eating the fresh fresh
ଆମେରିକାରେ ଆସିଛନ୍ତି।
This is coming from. ତ ବର୍ଷା ଟିକେ ଆଜି ଛାଡ଼ିଛି, 2-3 ଦିନ କଣ୍ଟିନ୍ୟୁଅସଲି ହେଲା ପରେ ଆଜି ପାଗ ଟିକେ ଭଲ ଅଛି, ଖରା ହେଇଛି। ତ ଦେଖିପାରୁଥିବେ ଆପଣମାନେ କ୍ଲାଇମେଟ୍। ଆଉ ଆମେ ବର୍ତ୍ତମାନ ପଳେଇ ଆସିଲୁ ରୀତିଙ୍କର ମୋର। ଇତିଶ୍ରୀ, ମୁଁ କହିଲି ଚାଲ ଯିବା ଟିକେ ବାହାରର ନଜାରା ଦେଖେଇବା।
ଛାତ ଉପରେ ବୁଲୁଛୁ ଆମେ।
ତ ଛାତ ଉପରେ ଆମେ ଟିକେ ମର୍ଣ୍ଣିଂ ୱାକ୍ କରୁଛୁ, that's exercise. ଆଉ ଆପଣମାନେ ସମସ୍ତେ କେମିତି ଅଛନ୍ତି? ସେମିତି ଭଲରେ ରୁହନ୍ତୁ ସମସ୍ତେ, ଖୁସିରେ ରୁହନ୍ତୁ ସମସ୍ତେ, ଆଉ ହସୁଥାନ୍ତୁ ସମସ୍ତେ, ଆମେ ଯେମିତି ହସୁଛୁ।
ହସୁଥାନ୍ତୁ ସବୁବେଳେ।
ଆଉ ଆମ ଚ୍ୟାନେଲରେ ରହି ଆମ ଭିଡ଼ିଓ ଦେଖନ୍ତୁ, ଆମକୁ ଫଲୋ କରନ୍ତୁ, ଆମ ଇନଷ୍ଟା ଆଇଡ଼ିକି ଯାଇ ଭଲ ଭଲ ରିଲ୍ସ ଦେଖନ୍ତୁ। ଆଉ କିଛି କହିବିନି, ଟୋଟାଲ ଦେଖାଉଛି ନଜାରାଟା କେମିତି କ'ଣ ସବୁ ବର୍ଷାରେ ଚେଞ୍ଜ ହେଇଛି। ଦେନ୍ ଆଇଟମ୍ କ'ଣ ଆଜି ଇତିଶ୍ରୀ ବନେଇବେ, ସେଇଟା ଟିକେ ଆଜି ଦେଖିବା ଆଉ ଖାଇବା, ଯେହେତୁ ଆଜି ସଂକ୍ରାନ୍ତି ଅଛି।
ଆଇଟମ୍ ତ ମୁଁ ଆଜି ବନେଇ ପାରିବିନି।
ପିଓର ଭେଜ୍ ଆଜି।
ବୋଉ ଆଜି ବନେଇବ, ଅରୁଆ ଭାତ ମତେ ଆସେନି।
ହଁ, ଓହୋ।
ଖାଲି ପାମ୍ପଡ଼ ଛାଣିବ, ଶାଗ ଭାଜିବି।
ଓ।
ଆଉ ଯାହା ହବ ବୋଉ କରିବା।
ଆଉ ଇତିଶ୍ରୀ କ'ଣ ଗାର୍ଡେନିଂ କରିଛନ୍ତି, ଯେହେତୁ ବର୍ଷା, ଦେଖିବା ସେ କି ଗଛ ଲଗେଇଛନ୍ତି।
କୋଉଠି କିଛି ଲାଗିନି, ତ ପାଣି ହେଇଗଲାଣି ଯାହା ବି ଲାଗିଥିଲା।
ପାଣି ହେଲି। ଆଚ୍ଛା। ହଉ।
ଯାଇ ହବନି।
ଆଉ ଆପଣମାନଙ୍କର ଦୁଆ ଆଶୀର୍ବାଦ ଟିକେ ରହୁ ଆମ ସହ। ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଆଉ କିଛି ମାଗିବୁନି। ଭିଡ଼ିଓର ଶେଷରେ ଦେଖା ହବ।
ଏତେ ବର୍ଷା ହେଇଯାଇଛି ରେ, ପୋଖରୀରେ ପୁରା ପାଣି ହେଇଯାଇଛି।
କ୍ଲାଇମେଟଟା ଦେଖେଇଦେ।
ୱାଓ, ବଢିଆ ଦେଖାନି ସ୍କାଏଟା।
कहाँ चलती हो?
ତଳକୁ ଯାଉଛି।
ଯାଉଛ? କ'ଣ ପାଇଁ?
ଭଲ ଲାଗୁନି, ଥଣ୍ଡା ହେଇଯାଉଛି।
ଆମେ ତାହେଲେ ଲକ୍ କରିବା। ବାଏ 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 ଛାତ, 4ଟା ବେଳକୁ ଦେଖା ହବା। ସ୍କାଏଟା ଅତି ସୁନ୍ଦର ଲାଗୁଛି, ବାহ। ଆମେ ଯାଉଛୁ ଏବେ, ଇତିଶ୍ରୀ ଚାଲିଲେ, ଆମେ ବି ଚାଲୁଛୁ। ଆଉ ଜଣେ ଏଠି ବସିକିରି ତାଙ୍କର ସଙ୍ଗ, ମ୍ୟୁଜିକ୍ ସଙ୍ଗ ଶୁଣୁଛନ୍ତି, ରିତୁ ମ୍ୟାଡମ।
କେମିତି ଅଛନ୍ତି ଆପଣମାନେ?
ଆଜି ସକାଳୁ ଆମେ ଉଠିକି ଟିକେ ମଜାମସ୍ତି କରୁଛୁ ଆଉ ରିତୁଙ୍କ ସହ ଟିକେ ସ୍ପେଶିଆଲି ମଜା ଚାଲିଛି। ଆଉ ଆଜି ହଉଛି ସଂକ୍ରାନ୍ତି, ଟୋଟାଲ ପୁରା ଅଲଗା ପ୍ରକାର। ରିତୁ ବର୍ତ୍ତମାନ
ସଂକ୍ରାନ୍ତି।
ସଂକ୍ରାନ୍ତି ଅଛି କିନ୍ତୁ ଅଲଗା
ଥରେ ବର୍ଷକୁ ଥରେ ହେଇଛି ସଂକ୍ରାନ୍ତି, ସଂକ୍ରାନ୍ତି।
This is Sankranti.
Sankranti.
ବିଜ୍ଞାନ ରଜ ରଜର ଫିଲ୍ ଅଛି।
ଗୋଟେ ପୁରା ନା, ବର୍ଷା ପାଗଟା ନା ସେ।
ସ୍ପେଶାଲ ସଂକ୍ରାନ୍ତି ସେଥିପାଇଁ।
ସ୍ପେଶାଲ।
ଯେ ଗୋଟେ ଉପରେ ଦେଖିନି ଆସିବୁ ଭିଉର୍ସ ମାନଙ୍କୁ କେମିତି କଣ ହେଇଛି। ଯା, ଆମ କ୍ୟାମେରାମ୍ୟାନ ଯିବେ ବର୍ତ୍ତମାନ।
ଯାଇପାରିବିନି। ଖସଡ଼ା ଆଣିଛି, ମୁଁ ପଡିଯିବି ଛାତ ଉପରେ ନା।
ସେ ଯିବେ, ଯାହା ବି ହେଲେ ଭିଉର୍ସ ମାନେ ଦେଖିବେ ନା, ମାନେ ବର୍ଷା ଋତୁରେ କେମିତି କଣ ହେଇଛି ସବୁ ଗାଁ ଗହଳିରେ।
ନା। ମୁଁ ଯିବୁନି, ପଡିଯିବି ଖସଡ଼ା ଆଣିଛି।
ନେ, ଡ୍ରୋନ୍ କ୍ୟାମେରା ନେଇ ଯା। କଣ ଇତିଶ୍ରୀ, କଣ ଆଣି ଆସୁଛ?
ଲେମ୍ବୁ ପାଣି ତମ ପାଇଁ।
କଣ ଲେମ୍ବୁ ପାଣି ରହସ୍ୟଟା?
ରହସ୍ୟ କିଛି ନାହିଁ, ଏମିତି ବନେଇଦେଲି।
ଆଚ୍ଛା।
ପିନ୍ଧିଆ।
ଦେଖି ଟେଷ୍ଟ କରିବା।
ବିଜ୍ଞାନ ହେଇ ଲେମ୍ବୁ ପାଣି ପିଉଛନ୍ତି।
ଟେଷ୍ଟି ଲେମ୍ବୁ ପାଣି।
ସତରେ?
ଯାହା ଟିକେ ମାନେ ମୋତେ ବି ଟିକେ ମାନେ ଏସିଡିଟି ଲାଗୁଥିଲା, ଗ୍ୟାସ୍ ଟିକେ ଅନୁଭବ ହଉଥିଲା।
ଧନ୍ୟବାଦ ଜଣା, ଧନ୍ୟବାଦ।
ହଠାତ୍ ଇତିଶ୍ରୀ ବସିଥିଲେ, କ'ଣ ମନ ହେଲା, କ'ଣ ଡ୍ରେସ୍ ପିନ୍ଧି କୁଆଡ଼େ ବାହାରିଲୁଣି? କୁଆଡ଼େ ଯାଉଛ?
ଯାଉଛି ମେଡିକାଲ।
ଓ ମାଇ ଗଡ୍, କ'ଣ ପାଇଁ?
ଦେହ ଖରାପ।
ଓ, ଓଠି BMC, municipality?
BMC.
BMC, ଓ ମାଇ ଗଡ୍। ହଉ।
ଆଉ ଗୋଟେ ପିଙ୍କ କଲର।
ମାସ୍କ ପିନ୍ଧିଦିଅ। ରିଷି ପୁରା ଲାଇନରେ ହେଇଗଲେ। ପେଟ ବିଷୟରେ କହିବୁ। ଆଁ, ହଉ। କେତେ ଲାଇନ୍ ପରେ ଆମ ରିଷିର ଅଛି। ଆମ ପଛରେ ଆଉ କେହି ନାହାନ୍ତି। ମେଡ଼ିକାଲକୁ ଆସିବାକୁ ହେଲେ କେତେ ପାଣି ଦେଇ ନଦୀ ଅତିକ୍ରମ କରି ଆସିବାକୁ ପଡ଼ୁଛି। ବହୁତ ଅସୁବିଧା ହେଉଛି କାକଟପୁର ଗଭର୍ଣ୍ଣମେଣ୍ଟ ମେଡ଼ିକାଲ। ଆମେ ଖାଇସାରି ଆଉ କିଛି ଆମର କାମ ନାହିଁ। ଆଜି ଆଉ କିଛି କାମ ନଥିଲା। ଇତିଙ୍କ ସପିଂ ବି ଆଜି ନାହିଁ, ଅଳ୍ପ କିଛି ଥିଲା। ତ ଯିବେ ଏବେ କରିବେ, ଦେନ୍ ଆମେ ପଳେଇବୁ। ଆଉ ଯିବା ତ। ବର୍ତ୍ତମାନ ଇତିଶ୍ରୀ ଆଇସ୍କ୍ରିମ୍ ଖାଇବାରେ ବ୍ୟସ୍ତ, ତା ସହିତ ମିଠା। ଆଉ ରିଷି ହିରୋ ଆମର ଆଇସ୍କ୍ରିମ୍ ଖାଉଛି। ଭଲ ଲାଗୁଛି? ଆଉ ଖାଇଯା, ଖାଇଯା। ମୋର ଖାଇବା ସରିଲାଣି।
ଆଉ ତ କିଛି ଖାଇବନି ନା ପିଲାର ଆଇସ୍କ୍ରିମ୍।
ହଁ, ତା ପେଟ ଟିକେ ଖରାପ ଥିଲା, ଆଜି ମେଡ଼ିକାଲ ଆସିଥିଲା। ଦେନ୍ ସେଥିପାଇଁ ଆଉ କିଛି ଖାଇବନି। ତାକୁ ମୁଁ ଆଇସ୍କ୍ରିମ୍ ଦେଇଛି ଖାଇବା ପାଇଁ। ସେ ବର୍ତ୍ତମାନ
ବିଜ୍ଞାନ ଆଜି କ'ଣ ସବୁ ଆଇଟମ୍ ଟିକେ କହିଦିଅ।
ମୁଁ ପାମ୍ପଡ଼ ଆଣିଦେଲି କାହିଁକି?
ହେ ମୋ ବୋଉ, ଭାତ, ଡାଲମା, କଦଳୀ, କ'ଣ ସିଏ, ପୋଟଳ ଭଜା, ଶାଗ ଭଜା, ଲେମ୍ବୁ, ଲୁଣ, ଓଇ ଯୋଉ ଇଏ ଆମ୍ବ, ପାମ୍ପଡ଼। ଇଏ ତ ଜାଣିଛନ୍ତି। ଆଉ ଆମେ ଏବେ କାକଟପୁର ଯାଇଥିଲୁ ନା, ଏତେ ସମୋସା, ବରା। ବରା ଖାଇବନି କି?
ବରା ଖାଇଦେବି।
ହୁଁ, ଫାଷ୍ଟ ଖୋଲୁ ଖୋଲୁ ଆସୁ ଆସୁ ଖାଇ ଦେଇଥିବେ। ଇଏ ମୋ ଦିଦି। ଆଉ ସେମ୍ ଖାଇବା।
ଇତିଶ୍ରୀ କହିବେ।
ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍, ସେୟାର,
ସବସ୍କ୍ରାଇବ।
ସବସ୍କ୍ରାଇବ କରିବାକୁ ଭୁଲିବେନି।
See you on next video. Bye bye.
Thank you, bye bye.